ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ପରିବର୍ତ୍ତନ ହେଲା ସରକାର, ପରିବର୍ତ୍ତନ ହେଲା ସରକାରୀ ବସ୍ ଗୁଡ଼ିକର ରଙ୍ଗ, କିନ୍ତୁ ପରିବର୍ତ୍ତନ ହୋଇପାରିଲା ନାହିଁ ସରକାରୀ ଭଙ୍ଗା ଦଦରା ବସ୍ ଗୁଡ଼ିକ। ଗାଁରୁ ସହର, ସହରରୁ ରାଜଧାନୀ, ସବୁଠି ଯାତାୟାତ ପାଇଁ କରାଗଲା ସୁବିଧା। ଦୂର ରାସ୍ତା ଯାତ୍ରା ପାଇଁ ହାଇଟେକ୍ ଭଲଭୋ ଭଳି ବିଭିନ୍ନ ବସ୍ର ସୁବିଧା କରୁଛନ୍ତି। ଗ୍ରାମରୁ ପଞ୍ଚାୟତ ଯାତାୟାତ କରିବା ପାଇଁ ମଧ୍ୟ ଲକ୍ଷ୍ମୀ ବସ୍ ବା ମୁଖ୍ୟମନ୍ତ୍ରୀ ବସ୍ ଯୋଜନା କରୁଛନ୍ତି। ଅଥଚ ଭଞ୍ଜନଗର ଠାରୁ କାଲିମେଳା ଭାୟା ବ୍ରହ୍ମପୁର, ଜୟପୁର, ମାଲକାନଗିରି ଦେଇ ପ୍ରାୟ 500 କିଲୋମିଟର ଯାଉଥିବା ବସ୍ର ଅବସ୍ଥା ଶୋଚନୀୟ ଯେ କେତେବେଳେ ବି କଣ ବି ଘଟିପାରେ। ଯାତ୍ରୀମାନେ ସୁରକ୍ଷିତ ଭଗବାନ ହିଁ କହିବେ। ଦୁଇଟି ବସ୍ରୁ ଗୋଟିଏ ବସ୍ ବନ୍ଦ ହୋଇଥିବା ବେଳେ ଅନ୍ୟ ବସ୍ର ଅବସ୍ଥା ଦେଖିଲେ ଏହା କିପରି ଭାବେ କାଲିମେଳା ଯାଉଛି ଏକ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଭଞ୍ଜନଗର ୟୁନିଟ୍ ଇନଚାର୍ଜ ଚନ୍ଦନ କୁମାର ସାହୁଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏ ବିଷୟରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛୁ। କିନ୍ତୁ ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ସବୁ ଓଏସ୍ଆଇଟିସିକୁ ଭଲ ବସ୍ ଆସୁଥିବା ବେଳେ ଭଞ୍ଜନଗର ଓଏସ୍ଆରଟିସିକୁ କାହିଁକି ନୂଆ ବସ୍ ଆସୁନାହିଁ? ନା ନୂଆ ବସ୍ ଆଣିବାକୁ ଚାହୁଁନାହାନ୍ତି କାର୍ଯ୍ୟକାରୀ ଅଧିକାରୀମାନେ? କାଲିମେଳା ବସ୍ ଭଳି ଅନ୍ୟ ବସ୍ର ଅବସ୍ଥା ଶୋଚନୀୟ। ଏଠାରେ କେବଳ ଯାତ୍ରୀଟିଏ ବିଭିନ୍ନ ସମସ୍ୟାର ଶିକାର ହୋଇଥାଏ। ବିଭିନ୍ନ ରୁଟ୍ରେ ବସ୍ ବନ୍ଦ ହେବା, ଏହି ଗାଡ଼ି ଓ ଭଲଭୋ ବସ୍ ନ ଚାଲିବା ଯୋଗୁଁ ଭଞ୍ଜନଗରବାସୀ ବିରକ୍ତ ହୋଇ ଯାତ୍ରୀମାନେ ପ୍ରାଇଭେଟ ବସ୍କୁ ପସନ୍ଦ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଆସିବ ଭଞ୍ଜନଗର ଓଏସ୍ଆରଟିସିକୁ ନୂଆ ବସ୍। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।
ସେ ବସ୍ ଗୁଡ଼ିକ ଆମେ ରିପ୍ଲେସ୍ ପାଇଁ ହେଡ୍ ଅଫିସକୁ ଚିଠି କରିଛୁ, ଆଉ ଖୁବ୍ ଶୀଘ୍ର ଚେଞ୍ଜ ହେଇଯିବ।
କେତେ ଦିନ ହେଲାଣି ଏସବୁ ଚିଠି କରିଛନ୍ତି ଆପଣ ଅଫିସରୁ?
2 ମନ୍ଥସ୍ ହେବ ଚିଠି ହେଇଥିଲା।
ତା ପୂର୍ବରୁ ତ ବହୁତ ଦିନ ହେଲା ଖରାପ ହେଇଗଲାଣି ବସ୍।
ଯିଏ ମୋ ଆଗରୁ ଥିଲେ, ସେ ବି ପ୍ରପୋଜାଲ ଦେଇଥିଲେ। ତାକୁ ଖୁବ୍ ଶୀଘ୍ର ଚେଞ୍ଜ ହେଲେ ହେଡ୍ ଅଫିସ ଆମକୁ ଆସୁରାନ୍ସ ଦେଇଛି, ଚେଞ୍ଜ ମଧ୍ୟ ହେଇଯିବ।
କିଛି ପବ୍ଲିକ କହୁଛନ୍ତି ଯେ ଚନ୍ଦନ ସାହୁ କିଛି ସରକାର ପ୍ରାଇଭେଟ ବସ୍ ଷ୍ଟାଣ୍ଡରୁ କିଛି ହାତ ଗୁଞ୍ଜା ନେଇ ବସ୍ ଗୁଡାକ ଚଲାଉନାହାନ୍ତି ଆଉ ଖରାପ।
ସେମିତି କିଛି ବନ୍ଦ ହେଇନାହିଁ, ରୁଟ୍ ସବୁ ଚାଲିଛି। ସେ ଯିଏ ବି କହୁଛନ୍ତି ସେମିତି ମିଛ କଥା କହୁଛନ୍ତି।
ଖରାପ ହେଇଗଲେ ସବୁ କେୟାର କରୁନାହାନ୍ତି ବୋଲି କହୁଛନ୍ତି।
ବସ୍ ଆମେ ଚିଠି କରୁଛୁ ହେଡ୍ ଅଫିସକୁ ଏମଆରପି ପାଇଁ। ବସ୍ ଯାହା ଆମ ଜେନେରାଲ ମେଣ୍ଟେନାନ୍ସ ହେଉଛି ଆଉ ଚାଲୁଛି ମଧ୍ୟ।